ଫାଇନାଲି ରିଲିଜ୍ ହେଲା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚାରିଧାମର ଟିଜର। ଚାରିଧାମର ଟିଜର ଆସିବାର ଥିଲା 7ଟା 30ରେ, କିନ୍ତୁ ଏଇ କିଛି ପ୍ରୋବ୍ଲେମ୍ ପାଇଁ ମେ ବି ଆସିନଥିଲା। କିନ୍ତୁ 9ଟାରେ ଏଇ ସିନେମାର ଟିଜର ଆସିସାରିଛି। ଆପଣମାନେ ଦେଖିନାହାନ୍ତି ତାଇ ଯାଇକି ଥରେ ଦେଖନ୍ତୁ। ରାଜଶ୍ରୀ ଓଡ଼ିଆ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅନୁଭବ ମହାନ୍ତିଙ୍କ ଏହି ଚଳଚ୍ଚିତ୍ର ବହୁତ ବଡ଼ ସୁପରହିଟ୍ ହେବାକୁ ଯାଉଛି। ଏ ସିନେମାକୁ ଓଡ଼ିଆ ଆଉ ହିନ୍ଦୀରେ ମଧ୍ୟ ରିଲିଜ୍ କରିବେ ବୋଲି ଶୁଣିବାକୁ ପାଉଛୁ। ଏହାର ଓଡ଼ିଆ ଭର୍ସନ ତ ରିଲିଜ୍ ହେଇଛି, ଆଉ ହିନ୍ଦୀର କେତେବେଳେ ଆସିବ ତାହା ତ ଜଣା ନାହିଁ। ବର୍ତ୍ତମାନ ସମୟରେ ଏ ସିନେମାକୁ 25,500 ଲୋକ ଖଣ୍ଡେ ଦେଖିଲେଣି। ତାହେଲେ ବି ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଥରେ ଜଲ୍ଦି ଦେଖନ୍ତୁ। ଏ ସିନେମାର ଟିଜର ବହୁତ ବଢ଼ିଆ ଅଛି। ତାପସ ଗରିଆ, ଡିରେକ୍ଟର ତାପସ ରେଗଙ୍କ ନିର୍ମିତ ଏହି ଚଳଚ୍ଚିତ୍ରକୁ ବହୁତ ଭଲ ଲାଗୁଛି, କାରଣ ତାପସ ଗରିଆ ଡିରେକ୍ଟର ଏଇ ମୁଭିରେ ଅଛନ୍ତି, ମାନେ ବହୁତ ବଢ଼ିଆ ଭାବରେ ଏଇ ସିନେମାକୁ ବନାଇଛନ୍ତି। ଆଗକୁ ଏ ସିନେମାକୁ କେତେଟି ହଲରେ ରିଲିଜ୍ ହେବ, ଓଡ଼ିଆ ଆଉ ହିନ୍ଦୀରେ ଆସିବ କି ନା, ତାହା ତ କନଫର୍ମ ଭାବରେ କହିଛନ୍ତି ମେକର୍ସ ଦ୍ୱାରାରୁ। କିନ୍ତୁ କେବେ ଆସିବ ହିନ୍ଦୀରେ ମଧ୍ୟ ତାହା ତ ଜଣା ନାହିଁ। କିନ୍ତୁ ଓଡ଼ିଆରେ ଏଥର ଦଶହରାରେ ହିଁ ମଧ୍ୟ ରିଲିଜ୍ ହେବାକୁ ଯାଉଛି। ଅନୁଭବ ମହାନ୍ତିଙ୍କ ଦଶହରା ମାର୍କେଟକୁ ତ ଘାଣ୍ଟିବ ନିଶ୍ଚୟ ଭାବରେ, କାରଣ ପଛ ମୁଭି ଅନୁଭବ ମହାନ୍ତିଙ୍କ କର୍ମ ଯେଉଁଭଳି ରେକର୍ଡ କରିଥିଲା, ସେଇଭଳି ଏବେ ବି ସେଇଭଳି ରେକର୍ଡ କରିବାକୁ ଯାଉଛନ୍ତି ଅନୁଭବ ମହାନ୍ତି। ଯଦି ଅନୁଭବ ମହାନ୍ତିଙ୍କ ଚାରିଧାମ ଉପରେ ଯଦି ବହୁତ ଭରସା ରହିଛି ଦର୍ଶକମାନଙ୍କର, କିନ୍ତୁ ଡିରେକ୍ଟର ତାପସ ରେଗରିଆକୁ ନେଇକି ଟିକେ ଧିମେଇକି ଅଛନ୍ତି। ଅବଶ୍ୟ ତାପସ ରେଗରିଆ କିଛି ମୁଭିରେ ଅଡ଼ିଏନ୍ସଙ୍କ ଭରସା ଭାଙ୍ଗି ଦେଇଛନ୍ତି, ସେଥିପାଇଁ ବୋଧେ ମେ ବି। ଆଉ ଯେତେ ବି ମୁଭି ଆସିଛି, ତାପସ ରେଗରିଆ ହଉ କି ଅନୁଭବ ମହାନ୍ତିଙ୍କ ହଉ, ପୂର୍ବରୁ ଯେଉଁ ସବୁ ଚଳଚ୍ଚିତ୍ର ଆସିଥିଲା, ବହୁତ ବଢ଼ିଆ ବିଜନେସ୍ କରିଥିଲା ଓଡ଼ିଆ ବକ୍ସ ଅଫିସରେ। କ'ଣ ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମାର ରେକର୍ଡ କ'ଣ ଏଇ ସିନେମା ଭାଙ୍ଗିବ କି? ଆପଣମାନେ କମେଣ୍ଟ କରି କୁହନ୍ତୁ। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଯେଉଁ ଦମନର ରେକର୍ଡ ଭାଙ୍ଗିଥିଲେ, ସେଇଭଳି କର୍ମର ରେକର୍ଡ, କିନ୍ତୁ କର୍ମ ବୋଉ ବୁଟୁ ସିନେମାର ରେକର୍ଡ କ'ଣ ଭାଙ୍ଗି ପାରିବେ କି ଅନୁଭବ ମହାନ୍ତି? ଆପଣମାନେ କମେଣ୍ଟ କରି କୁହନ୍ତୁ। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ଚାରିଧାମ ଏବେ ବକ୍ସ ଅଫିସରେ ରାଜ କରିବାକୁ ଆସୁଛି। ଏଥର ଦୁର୍ଗା ପୂଜାରେ ରିଲିଜ୍ ହେଉଛି। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ଦୁର୍ଗା ପୂଜା ଖାଲି ଅନୁଭବ ହେବାକୁ ଯାଉଛି। ତ ଟିଜର ତ ଆସି ସାରିଛି। ଆପଣମାନେ ଯେଉଁ ମଧ୍ୟରେ ଦେଖିନାହାନ୍ତି, ଯାଇକି ଥରେ ଦେଖନ୍ତୁ। ବହୁତ ବଢ଼ିଆ ଭାବରେ ଟିଜରକୁ ଅପଲୋଡ଼ କରାଯାଇଛି। ଆଉ ଏ ସିନେମାର ଯେତେ ବି ଦୃଶ୍ୟ ଦେଖିବାକୁ ମିଳିଲା, ବହୁତ ବଢ଼ିଆ ଭାବରେ ଦେଖିବାକୁ ମିଳିଲା। ଆଗରୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଇଭଳି ମୁଭି କେବେ ବି ବନାଯାଉନଥିଲା। ପ୍ରଥମ ଥର ପାଇଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେଇଟା ଦେଖିବାକୁ ମିଳିଲା। ଅନୁଭବ ମହାନ୍ତିଙ୍କ ଏହି ଚଳଚ୍ଚିତ୍ର ଆଗାମୀ ଦିନରେ କେତେ ଖଣ୍ଡେ ବିଜନେସ୍ କରିବ, ଆପଣମାନେ କମେଣ୍ଟ କରି କୁହନ୍ତୁ। କ'ଣ ବୋଉ ବୁଟୁ ସିନେମାର ରେକର୍ଡ଼ କ'ଣ ଭାଙ୍ଗିବ କି? ଆପଣମାନଙ୍କୁ କମେଣ୍ଟ କରିବା ଭୁଲନ୍ତୁନି, କାରଣ ଆଜିକା ଦିନରେ ଓଡ଼ିଆରେ ଯେତେ ବି ମୁଭି ଆସୁଛି, ସବୁ ମୁଭି ବ୍ଲକବଷ୍ଟର ମଧ୍ୟ ଯାଉଛି। ଓଡ଼ିଆରେ ଖାଲି କପି ମୁଭି ଆଗରୁ ବନାଯାଉଥିଲା, କିନ୍ତୁ ଏବେ ଅରିଜିନାଲ ସ୍କ୍ରିପ୍ଟକୁ ନେଇ, ଅରିଜିନାଲ କାହାଣୀକୁ ନେଇ ଏବେ ବନାଯାଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆଗାମୀ ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେଉଁଠି ନା କେଉଁଠି ପହଞ୍ଚିବାକୁ ଯାଉଛି।